ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଏ ତିନି ଜଣ ମଧ୍ୟ ଉଦାର। ଭଗବାନ କହିଲେ ଏଇଠି କ'ଣ ପାଇଁ ଉଦାର ବୋଲି କହୁଛନ୍ତି ଭଗବାନ? ନା, ଏମାନେ ତିନି ଜଣ କମ୍ ସେ କମ୍ ମୋ ଶରଣକୁ ଆସୁଛନ୍ତି। ହଁ, ମୋ ଶରଣକୁ ତ ଆସୁଛନ୍ତି, ଆଉ କାହା ଶରଣକୁ ଯାଉନାହାନ୍ତି, ସେଥିପାଇଁ ଏମାନେ ଉଦାର। ଅର୍ଥାତ୍ ମାନେ ଧନ ଯାହାକୁ ଦରକାର, ଟଙ୍କା ଟଙ୍କା, ହଁ, ଆସୁଛନ୍ତି ଭଗବାନଙ୍କୁ ମାଗୁଛନ୍ତି, ଭଗବାନଙ୍କୁ ହଁ ମାଗୁଛନ୍ତି। ଯେମିତି ମୁଁ ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ଥରେ କ'ଣ ହେଇଛି, ଗୋଟେ ରାଜା ଥିଲେ। ସେ ରାଜା ତାଙ୍କର ପୁଅର ବାର୍ଥଡେ କଲେ, ଜନ୍ମଦିନ। ସେ ରାଜାର ସମସ୍ତଙ୍କୁ, ରାଜ୍ୟର ସମସ୍ତଙ୍କୁ ଇନଭାଇଟ୍ ଦେଲେ, ନିମନ୍ତ୍ରଣ ଦେଲେ। କ'ଣ ବୋଲିକିରି ନା, ମୋ ପୁଅର ଜନ୍ମଦିନ, ଆଉ ସମସ୍ତେ ଆସିବ, ତାଙ୍କ ନିଜ ନିଜର ସବୁ ମନସ୍କାମନା ଯାହା ଯାହା ଇଚ୍ଛା ଅଛି ମୋଠୁ ମାଗିକି ନେବ, ମନ ଖୋଲିକିରି ମାଗିକି ନେବ। ଏମିତି ମାଗିକି ନେବ ଯେମିତିକି ତୁମକୁ ସେକେଣ୍ଡ ଟାଇମ୍ ଆଉ ମାଗିବାକୁ ପଡ଼ିବନି, ସେମିତି ମୋଠୁ ମାଗିକି ନେବ। ମୋର ଭଣ୍ଡାର ଭର୍ତ୍ତା ହେଇଛି। ରାଜାଙ୍କର ଅଭାବ କି? କହୁଛନ୍ତି ମୋର ଭଣ୍ଡାର ଭର୍ତ୍ତି ହେଇଛି, ଯାହା ତୁମକୁ ଦରକାର ମାଗିକି ନିଅ। ତ ଯେମିତି ଢାଣ୍ଡରା ଦେଇଦେଲେ ରାଜ୍ୟରେ, ସେ ରାଜାର ରାଜ୍ୟର ଯେତେ ସବୁ ରାଜ୍ୟବାସୀ ଥିଲେ ସବୁ ଲମ୍ବା ଚଉଡ଼ା ସବୁ ଲିଷ୍ଟ କରି ଧରି ପଳେଇ ଆଇଲେ। ଜଣେ ଜଣେ ଗୋଟେ ଗୋଟେ ଲାଇନ୍ରେ। ରାଜା କହିଲେ ଲାଇନ୍ରେ ଆସ ସବୁ। ଲାଇନ୍ରେ ଆସି ଜଣେ ଜଣେ ସବୁ ଲିଷ୍ଟ ଦେଖେଇଲେ। ରାଜା ଯାହାର ଯେଉଁ ଇଚ୍ଛା ଥିଲା ସବୁ ଲିଷ୍ଟ ଅନୁସାରେ ସବୁ ଭଣ୍ଡାର ଖୋଲିଦେଲେ, ବାଣ୍ଟିଲେ, ବାଣ୍ଟି ବାଣ୍ଟି ଗଲେ। ବୁଝିଲେ? ହରେ କୃଷ୍ଣ। ସେ ରାଜା ବାଣ୍ଟି ବାଣ୍ଟି ଗଲେ, ସବୁ ବାଣ୍ଟି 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 ଗୋଟେ ଲମ୍ବା ଲାଇନ୍ ଲାଗିଛି। ରାଜାଙ୍କର ଇଆଡ଼େ ଅଭାବ କିଛି ନାହିଁ, ଲୋକ ମଧ୍ୟ ପୁରା ଲମ୍ବାରେ ଅଛନ୍ତି। ସମସ୍ତଙ୍କୁ ପୁରା କିଏ ଏତିକି ମାଗିଲେ ଏତିକି ଦେଉଛନ୍ତି ରାଜା, କମ୍ କରୁନାହାନ୍ତି। କାହିଁକିନା ସେକେଣ୍ଡ ଟାଇମ୍ କହିଛନ୍ତି, ସେକେଣ୍ଡ ଟାଇମ୍ ଯେମିତି ମାଗିବାକୁ ଦରକାର ପଡ଼ିବନି ସେମିତି ନେବ ଭଣ୍ଡାର ଖୋଲିକିରି। ରାଜା ମାନେ ସୁନା 10 ଗଣା ବୋଲେ ସେ 100 ଗଣା ଦେବେ, ନିଅ ନିଅ, ଭର୍ତ୍ତି କରି ନିଅ, ମୋ ପୁଅର ଆଜି ଜନ୍ମଦିନ, ମୋର ତ କିଛି ଅଭାବ ନାହିଁ, ନିଅ। ରାଜା ପୁରା ଭର୍ତ୍ତି କରି ବାଣ୍ଟି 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 ଗଲେ। ଯେମିତି ସରିଲା ସମସ୍ତଙ୍କର ନେବା, ଲାଷ୍ଟକୁ ଗୋଟେ ଲୋକ ଥିଲା। ସେ ଲୋକ କିଛି ଲିଷ୍ଟ ଫିଷ୍ଟ କିଛି ଆଣିନି କି ବ୍ୟାଗ୍ କି କୁଣ୍ଡି କିଛି ଆଣିନି କିଛି ନେବା ପାଇଁ। ଲିଷ୍ଟଟା ରାଜା ପଚାରିଲେ, କାହିଁ ତମର ଲିଷ୍ଟ କାହିଁ ଦେଖାଉନ, କୁଆଡ଼େ ଗଲା ତମର ଲିଷ୍ଟଟା? ଆଁ, ସେ କହିଲା, ରାଜା ପଚାରିଲେ ଯେମିତି, ସେ କହିଲା ଆଜ୍ଞା ମୋର କିଛି ଲିଷ୍ଟ ନାହିଁ। ତମକୁ କିଛି ଦରକାର ନାହିଁ କି? ନାଇଁ, ମୋତେ କିଛି ଦରକାର ନାହିଁ, କିନ୍ତୁ ଗୋଟେ ଜିନିଷ ଦରକାର ଅଛି। କହିଲେ ହଁ ମାଗ ମାଗ, କ'ଣ ମୁଁ ତ ସେଥିପାଇଁ ଅଛି ତମକୁ ଦେବା ପାଇଁ, ଆଉ ତମେ ମାଗୁନ, ନହେଲେ ମନ ଦୁଃଖ ହେଇଯିବ ମୋର, ମାଗ। କହିଲେ ଆଜ୍ଞା ସେଇଟା ଦେବେ ନା? କହିଲେ ହଁ ଦେବେ। ଆଜି ଆପଣଙ୍କର ପୁଅ ଜନ୍ମଦିନ, ମୋତେ ଖାଲି ଗୋଟେ ଜିନିଷ ଦରକାର। କ'ଣ ନା, ତମ ଥିଲେ ମୁଁ ସଙ୍ଗାତ ବାନ୍ଧିବି। ସଙ୍ଗାତ। ରାଜାକୁ କହିଲେ ମୁଁ ତମ ଥିଲେ ସଙ୍ଗାତ ବାନ୍ଧିବି, ସାଙ୍ଗ ହେବି। ବୁଝିପାରିଲେ ନା? ହଁ। ରାଜା କହିଲେ ଠିକ୍ ଅଛି, ଏଇଟା ଗୋଟେ କଥା, ଆଜିରୁ ତମର ମୋର ସଙ୍ଗାତ। ବାସ୍, ସେ ପଳେଇଲା ଘରକୁ। ରାଜା ଖାଇ ପିଇକିରି ଶୋଇଲେ। କିଛି ଦିନ ଗଲା। କିଛି ଦିନ ଗଲା ପରେ ସଙ୍ଗାତ ଖବର ପଠେଇଲା ଲୋକ ହାତରେ, କାହାକୁ? ରାଜାକୁ। କହିଲା ମହାରାଜ, ଆଉ ଆମର ପୁଅର ଜନ୍ମଦିନ, ତମର ପୁଅର ଜନ୍ମଦିନ ଗଲା, ଏବେ ଆମ ପୁଅର ଜନ୍ମଦିନ, ଆପଣ ଟିକେ ଆମ ଘରକୁ ଆସିବେ। ରାଜା କହିଲେ ଠିକ୍ ଅଛି, ତମେ ମୋର ପୁଅର ଜନ୍ମଦିନ ଆସିଥିଲ, ମୁଁ ଯିବି ତମ ଘରକୁ। ତ ରାଜା ମନ୍ତ୍ରୀ ଅନ୍ୟ ହାତରେ ଖବର ପଠେଇଲେ, କହିଲେ ଦେଖ ଏ ତାଙ୍କର କେଉଁଠି ଘର ମୁଁ ତ ଚିହ୍ନିନି, ତାଙ୍କ ଘରକୁ ଯିବାର ଅଛି। ସେ ମନ୍ତ୍ରୀମାନେ ଖବର କାଢ଼ିଲେ, ତାଙ୍କ ଗାଁକୁ ରାସ୍ତା ନାହିଁ, ବିଲମାଳିଆ ରାସ୍ତାରେ ସେ ଆଇଛନ୍ତି। ଦେଖିଲେ ରାସ୍ତା ଆଗା ନାହିଁ ତାଙ୍କ ଗାଁକୁ, ଆଉ ଘର ଆଜ୍ଞା ଚାଳ ଘର, କଣା ଆଉଥରେ 10ଟା କଣା, ସୂର୍ଯ୍ୟଚନ୍ଦ୍ର ଦେଉଥିଲେ ସେ ଘରକୁ। ଆଉ ବସିବାକୁ ଆଜ୍ଞା ପଟି ଖଣ୍ଟି ହେଲେ ନାହିଁ ତାଙ୍କ ଘରେ। ରାଜା ବୋଲେ କି ଅବସ୍ଥା, ହଉ କି ଚିନ୍ତା କରିନ, ଆଗେ ତାଙ୍କ ଗାଁକୁ ରୋଡ଼ ପକ ବୋଲେ ସେ ଗାଁକୁ ଆଗେ ରୋଡ଼ ପକେଇଲେ। ତାପରେ ମହଲ ଗୋଟେ ତିଆରି କର, ସେ ଚାଳ କଣା ଘରେ ବସିବେ କି ରାଜା, ମହଲ ଗୋଟେ ତିଆରି କର ବୋଲେ ମହଲ ଗୋଟେ ତିଆରି କରିଦେଲେ। ତାପରେ ବସିବାକୁ ଏଇ ପାଲିଙ୍ଗି ସବୁ ପକ, ତାଙ୍କ ଘର ଭିତରେ ସବୁ ପାଲିଙ୍ଗି ରଖିଲେ। ଆଁ, ରାଜାଙ୍କର ଯେମିତି ସେ ବସି, ରାଜା ବସିବେ ନା, ଏମିତି କ'ଣ ସେଇଟାରେ ବସିବେ ନା କ'ଣ? ଭର୍ତ୍ତି କଲେ ତାଙ୍କ ଘରେ। ଆଉ ଖାଇବାକୁ ଅଛି ଆଜ୍ଞା? ଖାଇବାକୁ କିଛି ନାହିଁ ଆଜ୍ଞା, କିଛି ନାହିଁ। ଏ ତାଙ୍କ ଘରେ ଭର୍ତ୍ତି କର, ସୁନା ରୂପା ମାନେ ଯାହା ଦରକାର ସବୁ ଭର୍ତ୍ତି କଲେ, ସବୁ ଭର୍ତ୍ତି କଲେ। ତାପରେ ରାଜା ଆଉ ଥରେ ରାଜା ଗଲେ, ଖାଲି ହାତରେ ଯିବେ କି ସାଙ୍ଗ ସଙ୍ଗାତ ଘରକୁ? ହଁ, ସବୁ ଭର୍ତ୍ତି କରିକିରି ଲୋଡ଼ କରି ଧରି ଗଲେ। ତାଙ୍କର ପୁରା ଭର୍ତ୍ତି ହେଇଗଲା ଘର। ସେ କ'ଣ ମାଗିଲା? ମାଗିଲା କ'ଣ? କିଛି ମାଗିଲାନି, ମାତ୍ର ସବୁଠୁ ସମସ୍ତଙ୍କଠୁ ଅଧିକ ମିଳିଲା। ସେ ଗାଁ, ତାଙ୍କ ଗାଁଠୁ ତାର କ'ଣ ଉପକାର ହେବ, ତାଙ୍କ ଗାଁରେ ଯାହା ଲୋକର ଉପକାର ହେଇଗଲା। ଗୋଟେ ଥରେ ସମସ୍ତଙ୍କର କଲ୍ୟାଣ ହେଇଗଲା। ହଁ, ତ ଏ ପ୍ରକାର କଥା ମୁଁ କାହିଁକି କହିଲି? ଭଗବାନ କହିଲେ ଯଦି କିଏ ମାଗୁଛି, ଭଗବାନ କହିଲେ ଠିକ୍ ଅଛି, ମୋ ଶରଣକୁ ଆସିଲା, ମୋ ପାଖକୁ ଆସିଲା, ମୋ ପୁଅର ଜନ୍ମଦିନ, ମୋ ଶରଣକୁ ଆସିଲା, ଆଉ କାହା ପାଖକୁ ତ ଗଲାନି। ଭଗବାନ ଏଠି କହୁଛନ୍ତି, କାହିଁ କହିଲେ କଥାଟା? ଭଗବାନ କହୁଛନ୍ତି ଯେଉଁମାନେ ଦେବାଦେବୀମାନଙ୍କର ଶରଣକୁ ଯାଉଛନ୍ତି, ଭଗବାନ କହୁଛନ୍ତି ସେମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ। ଯେଉଁମାନଙ୍କର କମ୍ ବୁଦ୍ଧି ସେମାନେ ଦେବତାମାନଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ଯେଉଁମାନେ ବୁଦ୍ଧିମାନ ସେମାନେ ମୋ ପାଖକୁ ଆସୁଛନ୍ତି। ଭଗବାନ କହୁଛନ୍ତି ଅବିଧି ପୂର୍ବକ, ବିଧି ନାହିଁ। ଦେବତାମାନେ ଯଦି କିଏ ଉପାସନା କରିବ, ଦେବତାମାନେ ଯାହା ଦେବେ ସେଇଟା ତାଙ୍କେ ଦେବେନି, ମୁଁ ଦେଲେ ତାଙ୍କେ ଦେବେ। ଭଗବାନ କହୁଛନ୍ତି ମୋଠୁ ନେଇକିରି ଦେବତାମାନେ ତମକୁ ଦେବେ। କ'ଣ ବୁଝିପାରିଲେ? ତେଣୁ ଭଗବାନ କହୁଛନ୍ତି ଯେଉଁମାନେ ଦେବାଦେବୀମାନଙ୍କୁ ପୂଜା କରୁଛନ୍ତି ସେମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ, ମାନେ ମୂର୍ଖ। କିନ୍ତୁ ଯେଉଁମାନେ ମୋ ପାଖକୁ ଆସୁଛନ୍ତି ସେମାନେ ହେଉଛନ୍ତି ଉଦାର। କାହିଁକି ସେମାନେ ମୋ ପାଖକୁ ଆସିଲେ? ଆରେ ବାପା ପାଖକୁ ଯିବାରେ ଅସୁବିଧା କ'ଣ? ଆମେ ସବୁ ପୁଅ, ବାପାକୁ ଯଦି କିଏ କ'ଣ ମାଗିବ, ବାପା କ'ଣ ଖରାପ ଭାବିବ? ଖରାପ ଭାବିବ? ବାପାକୁ ପୁଅ ଯଦି କିଛି ମାଗିବ ଖରାପ ଭାବିବ ବାପା କି? ଅସୁବିଧା କ'ଣ? ବାପା ତ ଖୁସି ହେବ ଆହୁରି। ବାପା ମାଗିବ, ବାବା ମୋ ପାଇଁ ଡ୍ରେସ୍ଟେ ଆଣିଦିଅ, ଅସୁବିଧା କ'ଣ ସେଥିରେ? ମୋ ପାଇଁ କିଛି ମୋତେ ଗୋଟେ 50 ଷ୍ଟାଣ୍ଡ ଦିଅ, ନହେଲେ 2 ଷ୍ଟାଣ୍ଡ ଦିଅ। ବାପା କ'ଣ ଖୁସି ହେବ? ଦୁଃଖୀ କରିବ? ନାଇଁ, ଖୁସି ହେବ। ଯାଅ, ମୋ ପୁଅ ମୋତେ ମାଗିଲା। କମ ସେ କମ ପଡ଼ିଶା ଘରକୁ ଯାଇକିରି, ତାଙ୍କର ମାଉସୀ ଘରକୁ ନହେଲେ ପଡ଼ିଶା ଘରକୁ ଯାଇ ମାଗୁନି ନା ବାପା। ପୁଅ ବାପାକୁ ନ ମାଗିକିରି ପୁଅ ଯଦି ଯିବ ପଡ଼ିଶା ଘରକୁ, ସେ ମାଉସୀ ଘରକୁ, ନହେଲେ ମଉସା ଘରକୁ, ନହେଲେ କକା ଘରକୁ ଯିବ, ମଉସା ମୋତେ ଗୋଟେ 50 ଷ୍ଟାଣ୍ଡ ଦିଅତି। ବାପା ଯଦି ପଛରେ ଶୁଣିବ, ଭଲ ଭଲ କହିବ କେବେ? ହେଲା ପୁଅଟା ମୋତେ ନ ମାଗିକିରି ତାଙ୍କ ଘରକୁ ଯାଇ ମାଗୁଛି, କେଡ଼େ ବଦମାସଟା, କ'ଣ ଖରାପ ହେଇପାରିବ ନା ନାହିଁ? କିନ୍ତୁ ବାପାକୁ ମାଗିଲେ, ଯାହା ହଉ ମୋ ପୁଅ ମୋତେ ତ ମାଗୁଛି ନା, ହାଁ, ଖୁସି ହେବ କି ନାହିଁ? ତ ଭଗବାନ ଏ କଥା ଏ ଶ୍ଲୋକରେ ସେ କଥା କହୁଛନ୍ତି ମୋ ଶରଣକୁ ଯିଏ ଆସୁଛି, ଯିଏ ଟଙ୍କା ମାଗୁଛି ମାଗୁ, କି ଦୁଃଖରେ ପଡ଼ିକି ମୋତେ ଡାକୁ, କି ଜିଜ୍ଞାସୁ ହୋଇ ମୋତେ ଡାକୁ, ସେ ମୋ ଶରଣକୁ ଆଇଛି। ତେଣୁ ଏଇଠି ଭଗବାନ କହୁଛନ୍ତି କି ଉଦାର।